ମୁଁ ଖାଲି ତୋର ଗିଫ୍ଟ ପହଞ୍ଚିବା ବ୍ୟବସ୍ଥା କରିଦେବି, ହେଲେ ତୋ ମାମା ସାଙ୍ଗରେ ମୁଁ କଥା କରେଇ ପାରିବିନି।
Please uncle, please, please.
ଦେଖ ବାବା, ମୁଁ ଥରେ କହିଲି ନା ହେଇପାରିବନି ବୋଲି।
ଯଦି କାଲି ତମ ମାମାଙ୍କ ସାଙ୍ଗରେ ମୋର କଥା ନ କରେଇଲ, ମୁଁ କାଲିଠୁ କିଛି ବି ଖାଇବିନି କି ପିଇବିନି।
ଏ ବାବା, କବାଟ ଖୋଲ।
ଆରେ ଅଙ୍କଲ, ତମେ ଆସ, ଆସ, ଆସ।
ଆରେ ବାବା, ଭିତରେ କବାଟ ବନ୍ଦ କରି କ'ଣ କରୁଥିଲୁ?
ରୁହ ଅଙ୍କଲ, ସବୁ କଥା କହିବି, ତମେ ଆଗେ ଏଇଠି ବସିଲ, ବସ ବସ।
ଆଚ୍ଛା ହଉ, ଏବେ କହ।
ଅଙ୍କଲ, ତମେ ମୋତେ ପ୍ରମିସ୍ କରିଥିଲ, ମୁଁ ଯାହା ମାଗିବି ତମେ ମୋତେ ସେୟା ଦେବ। ତମର ମନେ ଅଛି ତ?
ଇଏ ପୁଣି କ'ଣ ମାଗିବ? ଆଜି ସନ୍ଧ୍ୟାବେଳେ ମୋର ପାଖାପାଖି 1000 ଟଙ୍କା ଖର୍ଚ୍ଚ କରିଦେଇଛି।
ଅଙ୍କଲ, କ'ଣ ହେଲା ଅଙ୍କଲ? ତମେ କିଛି କହୁନ କ'ଣ ପାଇଁ? ତମର କ'ଣ ମନେ ନାହିଁ?
ଆରେ ହଁ ହଁ, ମନେ ଅଛି, ମନେ ଅଛି। ଏବେ କହିଲୁ କ'ଣ ଦରକାର ତୋର, କହ।
ଆଚ୍ଛା ଅଙ୍କଲ, କହିଲ କାଲି କୋଉ ଡେ ଅଛି ତମେ ଜାଣିଛ କି?
ଜାଣିନି।
କାଲି ହେଉଛି ମେ ମାସର ସେକେଣ୍ଡ ସଣ୍ଡେ।
ହଁ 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 ହଁ, ସେକେଣ୍ଡ ସଣ୍ଡେ।
ଆଉ କାଲି ହେଉଛି ମଦର୍ସ ଡେ। ଆଉ ତମେ ମୋ ମାମାଙ୍କ ପାଖରୁ ମୋତେ ଏଇଠି ଆଣିକି ରଖିଛ। ଆଉ ମଦର୍ସ ଡେରେ ମୁଁ କେମିତି ମୋ ମାମାଙ୍କ ସାଙ୍ଗେ ଗେହ୍ଲା ହେବି? ମୋର ମାମାଙ୍କ କଥା ବହୁତ ମନେ ପଡ଼ୁଛି, ଆଉ ମାମାର ବି ମୋ କଥା ମନେ ପଡ଼ୁଥିବ। ଆଉ ସେଥିପାଇଁ ମୁଁ ମୋ ମାମାଙ୍କ ପାଇଁ ମୋ ନିଜ ହାତର ଗୋଟେ ଗିଫ୍ଟ ତିଆରି କରିଛି। ପ୍ଲିଜ୍ ତମେ ମୋ ଗିଫ୍ଟ ମୋ ମାମାଙ୍କ ପାଖରେ ପହଞ୍ଚେଇ ଦିଅ ନା, ପ୍ଲିଜ୍ ଅଙ୍କଲ, ପ୍ଲିଜ୍।
ହଁ ଯେ, ନିଜେ ତ ମୁଁ ଗିଫ୍ଟ ନେଇକି ତୋ ମାମା ପାଖକୁ ଯାଇପାରିବିନି, କିନ୍ତୁ ହଁ, ତମ ଘର ସାମ୍ନାରେ ଜଣେ ସିକ୍ୟୁରିଟି ବସୁଛି, ମୁଁ ପିଲା ପଠେଇକି ତୋ ଗିଫ୍ଟ ତାଙ୍କୁ ଦେଇଦେବି। ଚଳିବ ତ?
ଚଳିବ, thank you uncle. କିନ୍ତୁ ଆଉ ଗୋଟେ ରିକ୍ୱେଷ୍ଟ।
ଆଉ ଗୋଟେ ରିକ୍ୱେଷ୍ଟ? ପୁଣି କ'ଣ ହେଲା?
ପ୍ଲିଜ୍ ଅଙ୍କଲ, କାଲି ତମେ ମୋ ମାମାଙ୍କ ସାଙ୍ଗରେ ମୋର କଥା କରିଦେବ। Please uncle, please.
ସେସବୁ ମୁଁ କରିପାରିବି ନାହିଁ, ସେଇଟା ଆମ ପାଇଁ ରିସ୍କ ହେଇଯିବ। ମୁଁ ଖାଲି ତୋର ଗିଫ୍ଟ ପହଞ୍ଚିବା ବ୍ୟବସ୍ଥା କରିଦେବି, ହେଲେ ତୋ ମାମା ସାଙ୍ଗରେ ମୁଁ କଥା କରେଇ ପାରିବିନି।
Please uncle, please, please.
ଦେଖ ବାବା, ମୁଁ ଥରେ କହିଲି ନା ହେଇପାରିବନି ବୋଲି।
ଯଦି କାଲି ତମ ମାମାଙ୍କ ସାଙ୍ଗରେ ମୋର କଥା ନ କରେଇଲ, ମୁଁ କାଲିଠୁ କିଛି ବି ଖାଇବିନି କି ପିଇବିନି। ଏଥର କିନ୍ତୁ ସତରେ ମୋ ଦେହ ଖରାପ ହେଇଯିବ। ତମେ ପୁଣି ମୋତେ ହସ୍ପିଟାଲ ନେଇକି ଯିବ, ଆଉ ତାପରେ କ'ଣ ହବ ତମେ ପୁରା ପୁରି ଭଲ କରି ଜାଣିଛ।
ହ୍ୟାଲୋ, ହଁ କୁହ।
ସାର୍, କିଏ ଜଣେ ଆପଣଙ୍କୁ ଦେଖା କରିବା ପାଇଁ ଆସିଛନ୍ତି।
ତାଙ୍କୁ ପଚାରିଲ ସେ ଚୌଧୁରୀ ସାର୍ କି?
ହଁ ସାର୍।
ଠିକ୍ ଅଛି, ତାହେଲେ ତାଙ୍କୁ ଭିତରୁ ନେଇ ଆସ। ଦାଦା, ଅଫିସର ଆସିଗଲେ। Hello sir.
Hello.
ଆସନ୍ତୁ, ବସନ୍ତୁ, ଆସନ୍ତୁ।
କିଡନାପର ଡିମାଣ୍ଡ କ'ଣ?
ଡିମାଣ୍ଡ ପାଇଁ ସେମିତି ଏପର୍ଯ୍ୟନ୍ତ ତାଙ୍କ ସାଇଡ଼ରୁ କିଛି ବି ଆମକୁ କଲ୍ ଆସିନି।
ଷ୍ଟ୍ରେଞ୍ଜ। ତା ମାନେ ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା ଆଉ ସେମାନେ କାହିଁକି କିଡନାପ କରୁଥିଲେ?
ଏକ୍ଜାକ୍ଟଲି ସାର୍, ଆମେମାନେ ବି କେହି ଜାଣିପାରୁନୁ ସେମାନଙ୍କର ଆକ୍ଚୁଆଲି ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ଗୋଲୁ କିଡନାପ୍ କରିଛନ୍ତି।
ମୁଁ କିନ୍ତୁ ଜାଣିଛି ସେ କ'ଣ ପାଇଁ ଏମିତି କରିଛନ୍ତି, କିନ୍ତୁ ମୁଁ ଯଦି ସମସ୍ତଙ୍କ ସାମ୍ନାରେ କହିଦେବି ତାହେଲେ ତାର ପ୍ରଭାବ ଗୋଲୁ ଉପରେ ପଡ଼ିବ।
ସାର୍, ଯେଉଁ ଲୋକମାନେ ମୋ ପୁଅକୁ କିଡ଼ନାପ୍ କରିଛନ୍ତି ସେମାନେ ଆମ ଉପରେ କନଷ୍ଟାଣ୍ଟ ନଜର ରଖୁଛନ୍ତି, ସେଥିପାଇଁ ଆମେ ପୋଲିସ ଷ୍ଟେସନକୁ ଯିବାଟା ଠିକ୍ ଭାବିଲୁନି।
ଏକଥା ଆପଣ କେମିତି ଭାବିଲେ?
ସାର୍, ସେ ମୋ ଦାଦା, ସେ ଯେତେବେଳେ ପୋଲିସ ଷ୍ଟେସନ ଯାଇଥିଲେ କମ୍ପ୍ଲେନ୍ ଫାଇଲ୍ କରିବା ପାଇଁ, ଠିକ୍ ସେତିକି ବେଳେ ମୋ ମିସେସ୍କୁ ସେମାନେ କଲ୍ କରିଥିଲେ ଗୋଟେ ଅନନୋନ୍ ନମ୍ବରରେ, ଯେଉଁ ନମ୍ବରକୁ ଟ୍ରେସ୍ କରି ଆମେ ସେ ଲୋକେସନରେ ବି ଯାଇକି ପହଞ୍ଚିଥିଲୁ।
ଏ ଘର ତ ପୁରାପୁରି ଖାଲି ପଡ଼ିଛି।
ମୁଁ ଭାବୁଛି ବୋଧେ ସେମାନେ ଖାଲି ରୁମ୍ ଖାଲି ଫୋନ୍ କଲ୍ କରିବା ପାଇଁ ୟୁଜ୍ କରୁଥିଲେ, ଆଉ ପୋଲିସ ସେ ଲୋକେସନକୁ ଟ୍ରେସ୍ କଲା ଆଣ୍ଡ ଆମେ ମିସଗାଇଡ଼ ହେଇ ଏ ଜାଗାରେ ଆସି ପହଞ୍ଚିଗଲୁ।
ଆପଣ ସେମିତି କରିବା ଉଚିତ ନଥିଲା ମିଷ୍ଟର ଜୟଦେବ। ଏହାଦ୍ୱାରା ଆପଣମାନେ ସମସ୍ତେ ବିପଦରେ ପଡ଼ିଥାନ୍ତେ।
ଯେଉଁ ଲୋକେସନକୁ ଆମେ ଯାଇଥିଲୁ ସେଇ ଲୋକେସନରୁ ଆମକୁ ଏ ଡ୍ରଇଂ ମିଳିଥିଲା।
ମୁଁ ଭାବୁଛି ଏ ଲୋକଟା ସେ କିଡନାପରମାନଙ୍କ ଭିତରୁ ଜଣେ ହେଇଥିବ, କାହିଁକି ନା ମୋ ଗୋଲୁ ମାନେ ମୋ ପୁଅ ଯେକୌଣସି ବି ଜିନିଷ ଦେଖେ ପାଖାପାଖି ସେଇଭଳି ଚିତ୍ର ସେ ଆଙ୍କିଦିଏ।
ଓକେ, ଏ ଡ୍ରଇଂ ମୁଁ ଏବେ ମୋ ପାଖରେ ରଖୁଛି।
ସାର୍, ଯେଉଁଦିନ ମୋ ପୁଅକୁ କିଡ଼ନାପ୍ କରାଯାଇଥିଲା, ମୋ ୱାଇଫ୍ ମାନି କାହାକୁ କିଛି ନ ଜଣେଇ ସେ ପର୍ଟିକୁଲାର ସ୍ପଟ୍କୁ ଯାଇଥିଲେ।
ଓ, ତାପରେ?
ସେଠି ବହୁତ ଖୋଜାଖୋଜି କଲା ପରେ ବି ଆମକୁ କିଛି ବି କ୍ଲୁ ମିଳିଲାନି।
ଯେଉଁଦିନ ସେ ପିଲାକୁ କିଡନାପ କରାଗଲା ସେ ଟାଇମ୍ରେ ସେ ପିଲା ପାଖରେ କିଏ ଥିଲେ?
ଆକ୍ଚୁଆଲି ସାର୍, ସେଦିନ ଗୋଲୁ ସହିତ ଆମର ଜଣେ ରିଲେଟିଭ୍, ଆମର ଡ୍ରାଇଭର ଥିଲେ।